ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମର ପ୍ରଶଂସା ଗୌରବ ହେଉ। ମୁଁ ଭୂମିସୁତା ନାୟକ। ଆଜିର ବିଷୟ ହେଉଛି ଆତ୍ମିକ ଫଳ ଫଳିବା। ପ୍ରକୃତରେ ଆତ୍ମିକ ଫଳ ଫଳିବା ମାନେ ଈଶ୍ୱରଙ୍କ ପ୍ରଜ୍ଞା ଅର୍ଥ ଜ୍ଞାନ ଗୁଡ଼ିକ ନିଜ ଜୀବନରେ ଧାରଣ କରି ନିଜ ଆଚରଣ ମାଧ୍ୟମରେ ତାହାକୁ ପ୍ରତିଫଳିତ କରିବା। ପୁଣି ଯେଉଁମାନେ ବାକ୍ୟ ମାଧ୍ୟମରେ ତାହା ଅନ୍ୱେଷଣ କରନ୍ତି, ସେମାନେ କେବଳ ତାହା ଧାରଣ କରିବାରେ ସଫଳ ହୁଅନ୍ତି। ଯେମିତି ପବିତ୍ର ବାଇବଲର ହିତୋପଦେଶ 27 ପର୍ବର 18 ପଦରେ କୁହାଯାଏ, ଯେ କେହି ଡିମ୍ବୁରି ବୃକ୍ଷ ରକ୍ଷା କରେ, ସେ ତହିଁର ଫଳ ଖାଏ। ପୁଣି ଯେ ଆପଣା ପ୍ରଭୁ ପ୍ରତି ମନୋଯୋଗୀ ଥାଏ, ସେ ସମ୍ମାନ ପାଏ। ତେବେ ଆମ୍ଭେମାନେ ଯେତେ ପାପରେ ପୂର୍ଣ୍ଣ ହେଲେ ମଧ୍ୟ ଯଦି ଆତ୍ମାରେ ସେହି ସତ୍ୟର ଫଳ ଧାରଣ କରିବା ପାଇଁ ତୃଷିତ ହେବା, ତାହେଲେ ପ୍ରଭୁ ଆମ ଉପରେ ଦୟାକରି ନିଶ୍ଚୟ ତାହା ଆମକୁ ଦେବେ। ପବିତ୍ର ବାଇବଲର ଗୀତ ସଂହିତା 103ର 10 ପଦରୁ 12 ପଦ ମଧ୍ୟରେ ବର୍ଣ୍ଣନା କରାଯାଏ ଯେ ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିଅବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ତେଣୁ ଆମ୍ଭେମାନେ କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରିବା କିମ୍ବା ଜାଣିବା ତାହା ଯଥେଷ୍ଟ ନୁହେଁ, ମାତ୍ର ଭୟ, ଭକ୍ତି ଓ ପ୍ରେମ ସହ ପ୍ରଭୁଙ୍କ ଆଜ୍ଞାକୁ ସମ୍ମାନ ଦେଇ ତାଙ୍କୁ ତୃପ୍ତ କରିବା ପାଇଁ ଯୋଗ୍ୟ ଆଚରଣ କରିବା ନିତ୍ୟାନ୍ତ ପ୍ରୟୋଜନ ଅଟେ। ପବିତ୍ର ବାଇବଲର କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 1 ପର୍ବର 9 ଓ 10 ପଦରେ ଲେଖାଯାଏ ଯେ, ଏଣୁ ତାହା ଶୁଣିବା ଦିନଠାରୁ ଆମ୍ଭେମାନେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା ଓ ବିନତି କରିବାରୁ କ୍ଷାନ୍ତ ହେଉନାହୁଁ, ଯେପରି ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅଭିମତ ଜ୍ଞାତ ହୋଇ ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ। ହଁ, ହୁଏତ ପ୍ରଭୁଙ୍କୁ ସର୍ବପ୍ରକାର ସନ୍ତୁଷ୍ଟ କରିବା ଆମ ପକ୍ଷରେ ଅତ୍ୟନ୍ତ କଷ୍ଟସାଧ୍ୟ ବିଷୟ ଅଟେ, ମାତ୍ର ଆମ୍ଭେମାନେ ତହିଁରେ ବିଚଳିତ ନ ହୋଇ ଧୈର୍ଯ୍ୟ ସହକାରେ ଯଦି କୁଅଭ୍ୟାସ ଗୁଡ଼ିକ ଛାଡ଼ି ପ୍ରଭୁଙ୍କ ବ୍ୟବସ୍ଥାକୁ ଆନନ୍ଦରେ ଗ୍ରହଣ କରି ସମ୍ପୂର୍ଣ୍ଣ ବିଶ୍ୱାସରେ ତାଙ୍କ ଉପରେ ନିର୍ଭରଶୀଳ ହେବା, ପୁଣି ତାଙ୍କ ବାକ୍ୟ ଦ୍ୱାରା ନିଜକୁ ପରିବେଷ୍ଟିତ କରି ତାଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତ ବିଷୟରେ ଆମକୁ ନିୟନ୍ତ୍ରଣ କରି ତାଙ୍କ ପ୍ରତିଜ୍ଞାକୁ ସଫଳ କରିବେ। ପବିତ୍ର ବାଇବଲର ଗୀତ ସଂହିତା 1ର 1 ପଦରୁ 3 ପଦ ମଧ୍ୟରେ କୁହାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କଲେ ତାହା ସଫଳ ହେବ। ହଁ, ବାସ୍ତବରେ ଏକ ଫଳପୂର୍ଣ୍ଣ ଜୀବନ ହେଉଛି ଏକ ଆନନ୍ଦମୟ ଜୀବନ। ତାହା କେବଳ ସତ୍ୟ ପଥରେ ହିଁ ପ୍ରାପ୍ତ ହୁଅଇ। କିନ୍ତୁ ଈଶ୍ୱର ନ ଚାହିଁଲେ ଆମ ଇଚ୍ଛାରେ କେବେ ମଧ୍ୟ ସେହି ପଥରେ ଯିବାକୁ ସକ୍ଷମ ହୋଇପାରିବା ନାହିଁ। କାରଣ ପ୍ରଭୁ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ସେଥିପାଇଁ ପ୍ରଭୁ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହ ଲାଗି ରହି ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ ଆଜ୍ଞା ଦିଅନ୍ତି। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 15 ପର୍ବର 4 ପଦରେ ପ୍ରଭୁ ଯୀଶୁ କହନ୍ତି, ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳି ପାର ନାହିଁ। ତେଣୁ ଆମ୍ଭେମାନେ ଯଦି ପ୍ରଭୁ ଯୀଶୁଙ୍କ ସଙ୍ଗରେ ସଂଯୁକ୍ତ ରହି ସେହି ପବିତ୍ର ଜ୍ଞାନଦାୟକ ବଚନକୁ ଅନୁସନ୍ଧାନ କରି ସର୍ବାନ୍ତକରଣ ସହିତ ଆମ ହୃଦୟରେ ଧାରଣ କରିବା, ତାହେଲେ ସେହି ସ୍ୱର୍ଗୀୟ ଫଳ ଗୁଡ଼ିକ ଆମ ଭିତରେ ଫଳିବା ଆରମ୍ଭ କରିବ, ଯାହାକି ଅନାବୃଷ୍ଟିର ସତ୍ତ୍ୱେ ମଧ୍ୟ ଫଳିବାରେ କେବେ ନିବୃତ୍ତ ହେବ ନାହିଁ। ପବିତ୍ର ବାଇବଲର ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 5 ପର୍ବର 22 ଓ 23 ପଦରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପୁଣି ପବିତ୍ର ବାଇବଲର କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 1 ପର୍ବର 23 ପଦରେ ବର୍ଣ୍ଣନା କରାଯାଏ ଯେ, ତୁମ୍ଭେମାନେ ଯେବେ ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ, ତାହେଲେ ନିଶ୍ଚୟ ଏହିସବୁ ଫଳ ପାଇବ। ସେହି ସୁସମାଚାର ତୁମ୍ଭେମାନେ ତ ଶୁଣିଅଛ, ତାହା ଆକାଶ ମଣ୍ଡଳ ତଳେ ଥିବା ସମସ୍ତ ସୃଷ୍ଟି ନିକଟରେ ପ୍ରଚାରିତ ହୋଇଅଛି, ଆଉ ମୁଁ ପାଉଲ ସେଥିର ଜଣେ ସେବକ ହୋଇଅଛି। ହଁ ଭାଇ ଭଉଣୀମାନେ, ପବିତ୍ର ବାଇବଲର ପିତରଙ୍କ ଦ୍ୱିତୀୟ ପତ୍ର 1 ପର୍ବର 4 ପଦରୁ 8 ପଦ ମଧ୍ୟରେ କୁହାଯାଏ, ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହିସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛ, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହିସବୁ ତୁମ୍ଭମାନଙ୍କଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ହେବ ନାହିଁ। ତେବେ ଆମ୍ଭେମାନେ ଯେପରି ଏହିସବୁ ଗୁଣ ଗୁଡ଼ିକ ପରିଧାନ କରି ପ୍ରଭୁଙ୍କୁ ମହିମାନ୍ବିତ କରିବା ପାଇଁ ଯୋଗ୍ୟ ହେବା, ତାଙ୍କ ବାକ୍ୟକୁ ପ୍ରେମ କରି ସତ୍ୟ ମାର୍ଗରେ ଚାଲିବା ପାଇଁ ସର୍ବଦା ପ୍ରୟାସ କରିବା। ପବିତ୍ର ବାଇବଲ ମାଥ୍ୟୁ ଲିଖିତ ସୁସମାଚାର 5 ପର୍ବର 16 ପଦରେ କୁହାଯାଏ, ସେହି ପ୍ରକାରେ ତୁମ୍ଭମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପୁଣି ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 15 ପର୍ବର 8 ପଦରେ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ହଁ, ଜ୍ଞାନ କହେ ମୋହର ଫଳ ସୁବର୍ଣ୍ଣ। ଯେଉଁମାନେ ତାହା ଲାଭ କରି ତାହାର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସଦୃଶ୍ୟ ଅଟନ୍ତି। ତେଣୁ ସତ୍କର୍ମ ପରି ମୂଲ୍ୟବାନ ବିଷୟ ନିଶ୍ଚୟ ଏହି ଜଗତରେ ଆଉ କିଛି ନାହିଁ। ସେଥିପାଇଁ ଆମ୍ଭେମାନେ ସମସ୍ତେ ସର୍ବଦା ସତ୍ୟର ପବିତ୍ରତାର ଫଳ ଧାରଣ କରି ଜୀବନଯାପନ କରିବା ନିହାତି ଜରୁରୀ ଅଟେ। ଆଲେଲୁୟା, ଆମେନ୍।